ବାହାଘର ଋତୁ ପୂର୍ବରୁ ଗ୍ରାହକଙ୍କୁ ଝଟକା। ଖୁବ୍ ଶୀଘ୍ର 1 ଲକ୍ଷ ଛୁଇଁବ ସୁନା ଦର। ଲକ୍ଷେ ଛୁଇଁବ ସୁନା ଦର। ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। 22 କ୍ୟାରେଟ୍ ହେଉ କି 24 କ୍ୟାରେଟ୍, ଉଭୟ ଦରରେ ବିପୁଳ ବୃଦ୍ଧି ହୋଇଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ପାଖାପାଖି 85,000 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ପାଖାପାଖି 92,000 ଟଙ୍କା ରହିଛି। ସୋମବାର 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 650 ଟଙ୍କା ଏବଂ 24 କ୍ୟାରେଟ୍ ପିଛା 700ରୁ ଅଧିକ ଟଙ୍କା ବଢ଼ିଛି। ଆଗକୁ ବିବାହ ଋତୁ ଥିବାରୁ ଗ୍ରାହକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଭୁବନେଶ୍ୱରରେ ସପ୍ତାହକ ମଧ୍ୟରେ 22 କ୍ୟାରେଟ୍ ସୁନା 3,000ରୁ ଅଧିକ ମହଙ୍ଗା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 2,510 ଟଙ୍କା ମହଙ୍ଗା ହୋଇଛି।
ସୁନା ରେଟ୍ ଦେଖୁନ୍, ବହୁତ ବଢ଼ତଲ ଚାଲିଛେ। ଆଉ ଏଇଟା କାଣା ଡିମାଣ୍ଡ ବହୁତ ବେଶୀ ଅଛେ ଆମର ଇଣ୍ଡିଆରେ। ୱାର୍ଲଡ଼ରୁ ବେଶୀ, ସବୁନ ବେଶୀ ଡିମାଣ୍ଡ ଅଛେ ଆମର ଇଣ୍ଡିଆରେ। ଆଉ କାଣା ବାହାରେ ଯୁଦ୍ଧ ଚାଲିଛେ, ରଷିଆ, ୟୁକ୍ରେନ୍, ଇସ୍ରାଏଲ, ଫିଲିସ୍ତିନ ଯୁଦ୍ଧ ଲାଗି ସୁନା ବହୁତ କମ୍ ଆଉଛେ ବାହାରୁ। ଆଉ ଦେଖୁନ୍, ସୁନାଟା ତ ବହୁତ ଜରୁରୀ ଜିନିଷ। ମ୍ୟାରେଜରେ ଇଟା ଏକା ବହୁତ ଜରୁରୀ ଅଛେ ସୁନା ଚଢ଼ାବାଟା। ଦେଖୁନ୍, ଛୁଆ ଜନ୍ମ ନେଲେ ସୁନା ଦରକାର, ଲୋକ ମରିଲେ ବି ସୁନା ଦରକାର। ସୁନା ଏତ୍କି ଜରୁରୀ ଅଛେ। ତ ଆମର ଇଣ୍ଡିଆରେ ବହୁତ ଡିମାଣ୍ଡ ବେଲେ ୱାର୍ଲଡ଼ରୁ ବେଶୀ, ସବୁନେ ବେଶୀ। ଆଉ ରେଟ୍ ବଢ଼ବାଟା ସେଇ ଗୋଟେ କାରଣ ଅଛେ, ଯୁଦ୍ଧ ହେଉଛେ ବାହାରେ। ଯୁଦ୍ଧ ବନ୍ଦ ହେଇଗଲେ ସୁନା ବେଶୀ ଆସ୍ବା ଆର୍ ରେଟ୍ ବି କମିଯିବା। ନାଇଁ, ଗରିବ ଲୋକ ଦେଖୁନ୍, ଭରେ ଜାଗାରେ ଅଧା ଭରି ନେବେ, କିନ୍ତୁ ନେବାଟା ଜରୁରୀ। ରେଟ୍ ବଢ଼ିଲେ ଆର୍ କାଣା କରବେ? ରେଟ୍ ତ ଦେଖୁନ୍, ସବକର୍ ଲାଗି ସମାନ ଅଛେ ବଢ଼ବାଟା।
ତ ଗତକାଲି କେତେ ଥିଲା, ଆଜି କେତେ ଅଛି?
ହଁ, କାଲି ଥିଲା 85,500 10 ଗ୍ରାମକେ। ଆଜି ବି ସେଇ ରେଟ୍ ଅଛେ, 85,500 10 ଗ୍ରାମକେ, 22 କ୍ୟାରେଟ୍ ହଲମାର୍କ। ହଁ, ଗ୍ରାହକ ସଂଖ୍ୟା ତ ବହୁତ କମିଗଲେ। ଖାଲି ରେଟ୍ ପଚାରି କରି ଯାଉଛନ୍ କି ବି ଆମେ ଟିକେ ରେଟ୍ କମ୍ ହେଲେ ନେମୁ, କିନ୍ତୁ ମ୍ୟାରେଜ୍ ଲାଗି ଯେନ୍ଟା ଜରୁରୀ ଅଛେ ସେଟା କମ୍ ବେଶୀ କରିକି ନେଉଛନ୍। ଏବେରୁ ଲକ୍ଷ ଉପରେ ହେଇଗଲା ଭରି। ତ ଗ୍ରାହକମାନେ ନେଉଛନ୍, କିନ୍ତୁ କମ୍ ହିସାବରେ ନେଉଛନ୍। ଆଉ ଗ୍ରାହକମାନେ କମିଗଲେ। ଛୋଟ ଛୋଟ ଯେନ୍ କାମ କରୁଥିଲେ, ଯେନ୍ ବନଉଥିଲେ, ସେମାନେ ତ ତାଙ୍କର ତ ବିଜନେସ୍ ପୁରା ବେକାର ହେଇଗଲା। ଯେନ୍ ବଡ଼ ବଡ଼ ଜୁଏଲର୍ସ ମାନେ ଅଛନ୍, ସେ ଟିକେ ଟିକେ ଚାଲିଛେ କାମ, ଘିନବାଟା ଚାଲିଛେ। ଆଉ ଦେଖୁନ୍, ରେଟ୍ କମ୍ ହେଲେ ଗ୍ରାହକ ବଢ଼ବେ। ନାଇଁ, ଚାହିଦା ତ କେବେ କମ୍ ନି ହୁଏ, ଡିମାଣ୍ଡ କେବେ କମ୍ ନି ହୁଏ। ଯେତେ ରେଟ୍ ହଉ, କମ୍ ନେବେ, କିନ୍ତୁ ନେବେ ନିଶ୍ଚୟ। ଦେଖୁନ୍, ବିଜନେସ୍ କମ୍ ହେଲେ ତ ଦୋକାନଦାର ଉପରେ ମାଡ଼ ପଡ଼୍ସି। ସେଇଟା ଏତେ ଏତେ ଇନଭେଷ୍ଟ କରି କରି ଆଉ ରଖୁଛୁଁ, କିନ୍ତୁ ବିକ୍ରି କମିଗଲେ ତ ଫେର୍ ନୁକସାନ ଅଛେ ନା, ଦୋକାନଦାର ନୁକସାନ ଅଛେ।
ସୁନା ଦର ବଢ଼ିବା ପଛରେ କ'ଣ ରହିଛି ରହସ୍ୟ? ସେୟାର ମାର୍କେଟ ନା ଆଉ କିଛି କାରଣ? କାହିଁକି ଏଭଳି ଅହେତୁକ ଭାବେ ସୁନା ଦର ବଢ଼ୁଛି? ଏହା ପଛର ବାସ୍ତବ କ'ଣ? ସେ କଥା ସାଧାରଣ ଲୋକଙ୍କ ଜ୍ଞାନ ପରିସରଭୁକ୍ତ ହେଉନାହିଁ। ହେଲେ ଦେଶର 80% ଲୋକେ ବାହାଘରରେ କନ୍ୟାକୁ ସୁନା ଦେବା ହେଉ କି ବନ୍ଧୁବାନ୍ଧବଙ୍କ କର୍ମରେ ସୁନା ଉପହାର ଦେବା କଥା ହେଉ, ତାହା ଅତିରିକ୍ତ ବାଧୁଛି। ତେଣୁ ବଜାରରୁ ସାଧାରଣ ଲୋକଙ୍କ ସୁନା କିଣିବା ପରିମାଣ କମିବାରେ ଲାଗିଛି, ଯାହାକି ଖୁଚୁରା ଗହଣା ବ୍ୟବସାୟୀଙ୍କ ବ୍ୟବସାୟ ଉପରେ ପ୍ରଭାବ ପକାଉଛି।
ଦେଖ, ଯେନ୍ତାକି ମୋତେ ଏଇ ମୁଦିଟେ ପସନ୍ଦ ଆସୁଛେ, ତ ସେଟା ଟିକେ ବେଶୀ ରେଟ୍ ହେଇଯାଇଛେ। ଏବେ ଘର ଲୋକେ ବି କହି ନାଇଁ ପାରେ କି ଏଇଟା କିଣିଦିଅ, ସେମାନେ ବି କିଣି ନେଇ ପାରନ୍, ବେଶୀ ରେଟ୍ ହେଇଯାଇଛେ। ତ ଟିକେ ରେଟ୍ କମବାର୍ କଥା, ଏତେ ବଢ଼ି ଯାଉଛେ। ଗରିବ ଦୁଃଖୀମାନେ ତ ଏତେ କିଣି ନାଇଁ ପାରନ୍। ମୁଇଁ 20,000 ଗୋଟେ ଧରିକିନା ଆଇଥିନି, ସେଟା ହଉଛି 25-30 ହଜାର। ତ ସେଥିଲାଗି ଘର ଲୋକେ ବି ତ ନାଇଁ କହିପାରେ ନା, ଏବେ ଜିଦ୍ ବି ନାଇଁ କରିପାରେ, ସେମାନେ ବି ସେତେ ବଜେଟ୍ରେ କିଣି ନାଇଁ ଦେଇପାରନ୍। କାଁ ରେଟ୍ ତ ବେଶୀ ବଢ଼ିଯାଇଛେ, ଗରିବ ଦୁଃଖୀମାନେ ତ ଏତେ ନେଇ ପାରନ୍। ତ କାଣା କରିପାର୍ମା କି କେନ୍ତା କର୍ମୁ? ଚିନ୍ତା ତ ବଢ଼ିଯାଇଛେ ସୁନା ରେଟ୍ର ଲାଗି। ଯେନ୍ ଜିନିଷ୍ ପସନ୍ଦ ଆଉଛେ, ସେଇ ଜିନିଷ୍ ଦେଖ୍ବାକେ ବେଶୀ ରେଟ୍ ହେଇଯାଉଛେ। କେନ୍ଟା ଆମେ 20,000 ଧରିକିନା ଆଉଛୁ, ସେଟା 25-30 ହଜାର ହେଇଯାଉଛେ। କାଣା କର୍ମା କି ଚିନ୍ତା ହେଇଗଲାନ। ମ୍ୟାରେଜ୍ର ଲାଗି ବି ତ ସୁନା ଦରକାର, ଫିର୍ ହେନ୍ତା ଆମ୍କେ ଟୁକେଲ୍ ମାନକେ ବି ତ ଦରକାର ଖାନା, ଫ୍ୟାନ୍ସି ଫ୍ୟାସନ୍ ଚାଲିଛେ। କାଣା କରିପାର୍ମା, ସୁନା ରେଟ୍ ବଢ଼ି ଯାଉଛେ।
ଦେଖ, ଲେଡ଼ିସ୍ ଲାଗି ତ ଗୋଟେ ମଙ୍ଗଳସୂତ୍ରଟେ ବି ତ ଜରୁରୀ, ହାରଟେ ଜରୁରୀ, ଚୁଡ଼ିଟେ, ନାକଟାଟେ। ସେତ୍କି ବି ଯଦି ଘିନି ନେଇ ପାର୍ମା ବୋଲେ କାଣା କରିପାର୍ମା? ଗୋଟେ ମଙ୍ଗଳସୂତ୍ରଟେ ବି କିନି ଆସ୍ମା ବୋଲେ 50,000 60,000 ନେଇଯାଉଛେ। କାଣା କରିପାର୍ମା, ଚିନ୍ତା ହେଇଗଲାନ ଏବେ। ସେ ସୁନା ଘିନ୍ମୁ କି ସେ ବାକି ମ୍ୟାରେଜ୍ରେ ତ ଜିନିଷ କେତେ ଖର୍ଚ୍ଚା ଅଛି, ସେଥିର୍ଲାଗି ଟିକେ ଚିନ୍ତାରେ ପଡ଼ିଗଲେନ ଘର ଲୋକ୍, ମ୍ୟାରେଜ୍ କର୍ମୁ କି ନେଇ କର୍ମୁ। ଆମେ ବି ଟେନସନ୍ରେ ହେଇଗଲୁନ। ଫେର୍ ଘର ଲୋକ୍ ବି ତ ବେଶୀ ଟାଇମ୍ ନେଇ ରଖିପାରନ୍ ନା ଝିଅମାନକେ। ତ କେନ୍ତା କର୍ମା, ସୁନା ରେଟ୍ ତ ବଢ଼ିଯାଇଛେ। ସୁନା ଗୋଟେ ବି ଆମର୍ ଲାଗି ଏବେ ସପନଟେ ହେଇଯାଇଛେ। ଗୁଟେ ନି ହେଲେ ମଙ୍ଗଳସୂତ୍ରଟେ ବି ହେଲେ ବି ହେଇଯିବା, ହାର ନି ହେଲେ ବି ଚଲ୍ବା, ହାତେ ଚୁଡ଼ିଟେ ତ ବି ଦରକାର ନା, ମୁଦି ତ ନିହାତି ଜରୁରୀ, ଚେନ୍ଟେ ବି ଦରକାର କେ ପଡ଼ବା ଏଖା।
ବର୍ତ୍ତମାନ ଖରାର ତାତିରେ ଲୋକ ଡହଳ ବିକଳ ହେଉଥିବା ବେଳେ ଏବେ ସୁନାର ଦରକୁ ନେଇକି ମଧ୍ୟବିତ୍ତ ପରିବାର ହେଉ ବା ଛୋଟ ପରିବାର ହେଉ, ସୁନାର ଦରକୁ ନେଇକି ଡହଳ ବିକଳ। କାରଣ ଗତକାଲି ଥିଲା 85,000 ଟଙ୍କା, ଆଜି 1500 ବଢ଼ିକି 86,500 ଟଙ୍କା ସୁନାର ଦର। ଲୋକେ ଏବେ ଚିନ୍ତା, ଘରେ ଝିଅଟିଏ ଅଛି, ତାକୁ ବାହାଘର କରି କେମିତି ସୁନା ଟିକେ କିଣିବା ପାଇଁ ଟଙ୍କା ଆଣିବି କେଉଁଠି? ଆଗକୁ ଲକ୍ଷେ ଟଙ୍କା ପାର ହେବାର ମଧ୍ୟ ସମ୍ଭାବନା ଅଛି। ଆଗକୁ ଦେଖିବାର ରହିଲା ଦେଶର ପରିସ୍ଥିତିକୁ ନେଇକି ସୁନାର ଦର ବଢ଼ୁଛି ନା କମୁଛି। ଟିଟଲାଗଡ଼ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ତୀର୍ଥଙ୍କର ପଟେଲ, MBC TV।